କଣ କଷ କଲର କେତେ ଯାଉଛି, କେତେ ଯାଉଛି। ସେ ଜରି କାଢୁନୁ, ଜରି କାଢୁନୁ, ଜରି ସାଢ଼େ ରଖ, ତା ତଳେ ନେଇ ରଖିବା।
ପୁରା ତରତର, ପୁରା ତରତର। ଏ ଶନି ଭାଇ, ଏତେ ତରତର।
ଚାଲ ଚାଲ, କେତେ ବାଡ଼େଇବ?
Hello, hi friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ନଈ କୂଳ, ଆମ ଗାଁ ନଈ କୂଳକୁ। ତ ବର୍ତ୍ତମାନ ଆଜି ଟିକେ ବାର ଅଛି, ତ ଆସିଥିଲି ମାଛ ଦେଖିବା କ'ଣ ପଡ଼ିଛି ଆଜି। ଦେଖନ୍ତୁ, ଏଇଟା ହେଉଛି ଆମ ନଈ କୂଳ, ଯାହାକି ଗୋଟିଏ ଫୁଙ୍କାର ବର୍ତ୍ତମାନ ଖୋଲା ହେଇଛି ଗୋଟିଏ ପଟା। ଦେଖନ୍ତୁ।
ବର୍ଷା ପାଇଁ।
ପାଣି ପୁରା ସାଇଁ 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 ଶବ୍ଦ କରି। ଏପଟରେ ଜାଲ ଦେଖନ୍ତୁ। ହେଁ, ତା ଏପଟରେ ଆମ ସାଙ୍ଗ ହରି ବି ଅଛି। କହିଛି ବର୍ଷା ହେଲେ ମାଛ ଅଧିକା ଟିକେ ପଡ଼ିବେ ନା?
ବର୍ଷା ହେଲେ ଜାଲ ଫାଟିବ।
ପୁରା ଏତେ ମାଛ। ଇଏ ବର୍ତ୍ତମାନ ମାନେ ପାଣି ଛାଡୁଛି ନା, ମାନେ ସିଆଡ଼କୁ ଯାଉଛି। ତ ଜାଲ ଥରେ ଉଠା ସଇଲାଣି। ବେପାର ନେଇ ସାରିଲେଣି, ଆଉ ଥରେ ଜାଲ ବସିଛି, ଉଠିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ନଈ, ପୁରା ସୁଅ ମାନେ ପ୍ରବଳ। କିନ୍ତୁ ଦେଖିବା କ'ଣ ଜାଲ ଉଠା ହେଲେ ଦେଖିବା କେତେ ମାଛ କ'ଣ ପଡ଼ୁଛନ୍ତି। ପୁରା ଏ ପଟାଟା, ଏଇଟା ହେଉଛି ଚାବି ନାହିଁ? ହେଁ, ଏଇ ଚାବିଟା ଏମିତି ମାନେ କ'ଣ ଖୋଲା ହବ ନା କ'ଣ? ଏଇଟାକୁ ମୋଡ଼ା ହବ? ଏଇଟା ମୋଡ଼ା ହେଇକିରି ଖୋଲା ହବ ନା? ଖୋଲା ହେଲେ ପଟାଟା ତଳକୁ ଯିବ। ହେଁ, ଓହୋ, ତଳକୁ ଗଲେ ବନ୍ଦ ଆଉ ନ ପାଣି ରହିଲା ଇଆଡ଼େ ଆଉ। ଏପଟେ ପାଣି ରହିଲା ଲୋକଙ୍କ କତିରେ ଇଏ ଫିଏ ଆଉ। ହେଁ, ଆଉ ଜଣେ ଲୋକ ଆଇଲେ। ଆଜି 12ଟା ଅଛି, ଆଜି ସମସ୍ତେ ଆସିବେ ନା?
ରାତିରେ ନିଦ ନାହିଁ।
ହେଁ, ମାଛ ପାଇଁ।
ନିଦ ନାହିଁ ଲୋକଙ୍କର, ମାଛ ଖାଇବେ।
ମାଛ ଖାଇବେ ଆଉ 12ଟା ଅଛି ତ। ଟଣା ହେଲା ନା କ'ଣ? ସନାଇ, ତମେ ବି ଆସିକି ରହିଥିଲ ଏଇଠି? ହେଁ, ହରି ତାର ପୁରା ଏଇ କଷା କଷ ବଳ ପୁରା କଷିକି। କ'ଣ ହଉଛି ହରି? ହେଁ, କ'ଣ କରୁଛୁ ବେ?
ଜାଲ ଉଠିବ ଆଉ।
ପଟା ପଡ଼ିବ ତଳକୁ। ଦେଖନ୍ତୁ, ଏଇ ବି ମାନେ ଅଛି ତା ଚାବି, ସେ ଚାବି ସେଇଟା ନା, ପଟା ପଡ଼ିବ ତଳକୁ। ପାଣି ଯେଉଁ ଯାଉଛି, ସେ ପଟା ପଡ଼ିଲେ ଜାଲଟା ଉଠିବ। ଆଉ ଟିକେ ସକାଳ ହେଇଗଲାଣି। କସ୍ ଲାଗୁଛି ନା ଟିକେ ଫ୍ରି ଲାଗୁଛି? ଫ୍ରି।
ମାଲ ଫାଲ ପାଣି ଦିଆ ହେଲେ ଫ୍ରି ହବ।
ତୋର ଆଗରୁ ଅଭ୍ୟାସ ଅଛି ବୋଧେ ନୁହଁ? ଆଗରୁ ଆସି ରହୁ ଏଠି?
ଆମେ ଟାଇଟ୍ କରିବୁ, ଖୋଲିବୁ, ବନ୍ଦ କରିବୁ।
ଏଇଆକୁ? ମୁଁ କହିଲି ଆଗରୁ ବୋଧେ ଆସି ଏଠି ରହୁ ବୋଧେ ନା? ହେଁ, ଗୋଡ଼ କଲେ ଦେଖିବା ସେ କେମିତିଆ ମୋଡ଼ାଉଛି। ହଁ, ଏମିତି ମୋଡ଼ିଲେ ସେ ଚାବି ମାନେ ପଟାଟା ତଳୁ ତଳୁ ଯାଉଛି। ବାବାରେ! ହେଁ, ତୁ ସବୁଦିନ ଏଇଠି ପଳେଇ ଯାଉଛୁ? ଟିକେ ଅନା ଟିକେ ହାଇ କରିଦେଲୁ। ତୁ ସବୁବେଳେ ଏଇଠି ପଳେଇ ଯାଉଛୁ? ହଁ, ବଢ଼ିଆ। ଆଉ ନା ମାନେ ରାତିରେ ଖାଇ ପିଇ ପଳେଇ ଯାଉଛ ନା କ'ଣ? କ'ଣ ହେଇଛି? ନଅଟା ବାହାରିଗଲା। କ'ଣ ତା ଭିତରୁ ଯିବ ସୁଶେଇ? ହେଇ, ମତେ ଭାରି ଡର ମାଡୁଛି ଏଗୁରା। କୋଉଠି ଗଳି ପଡ଼ିଛି? ହଁ, ଯୋଉଟା ବୁଲଉଛୁ ତା ନଅଟା ବାହାରିଗଲା।
ବୁଲଉଛି, ଯାଉଛି, ପୁରା ଫ୍ରି ଲାଗୁଛି।
ଜାଲ ଯାକ ବସିଛି, ପାଣି ଟିକେ ଏଇ ପଟା ବର୍ତ୍ତମାନ ପଡୁଛି, ତ ପାଣି ଟିକେ ପାଣି କମିଯିବ ଏବେ ବର୍ତ୍ତମାନ। କମିଲା ପରେ ଜାଲ ଉଠା ହବ। ଏଇ ଜାଲ ଉଠା। ଭଲ ଭଲ ଭଲ। ଦେଖନ୍ତୁ କେମିତି ଉଠା ହଉଛି ପୁରା ନଈ କୂଳରେ। ତ ଏଇଭଳି ହିଁ ଜାଲ ବସାଯାଏ ଏବଂ ଜାଲ ଉଠା ଏଇଭଳି। ଦେଖନ୍ତୁ।
ଖାଲି
ଚିତୁଅ ଲୋ ବାବାରେ। ହରି ଧ ବା ଟିକେ, ଧ ଟିକେ, ଚପଲ ଥୋଇଦେ। କିଏ ଧରିପାରିନି, ତୁ ଚପଲ ଥୋଇ ଯାଉନୁ। ଟିକେ ଧରିକି ଆଣ।
ଚିତୁଆଙ୍କ ରହିଯିବେ ହେଲା।
ଏଇ ମଝି ପଟକୁ ଯାଇଥାନ୍ତୁ ନା ଆଉ। ଏ ମଝିକି ଯା। କୋଉ ମାତ୍ରାରେ ଚିତୁଅ ପଡୁଛନ୍ତି ନା? ପ୍ରବଳ ଚିତୁଅ। ଗର୍ଭନା ସଂକ୍ରାନ୍ତି ଗଲା କାଲି।
ଜରି କାଢୁନୁ, ଜରି ସାଢେ ରଖ, ତଳେ ନେଇ ରଖିବା।
କଙ୍କଡା ଫଙ୍କଡା ଏବେ ଅଛି ରେ, କଙ୍କଡା ପଡିଥିଲେ।
ଜରି ଆଣିଛୁ ପୁରା ଚିତୁଆ।
ସେ ବ୍ୟାଗ ଥିଲା ବା, ସେ ଗାଡିରେ ଥିଲା। କଣ ଏଇଟା? ଏଇଟା କଣ ବେ? ସାପଟା।
ପୁରେଇ ଦେବେ ଆଉ ନଉନି କଣ?
କଣ ସେ କଣ?
ଆହୁରି ନିଅ।
ଯେତେ ନେଇପାରିବ।
ବାବା, ତମର ହେଇଗଲା? ହୁଁ, ଏଇ ବା ଆହୁରି ଏଠି ଚିତୁ ହେଇ ପଡୁଛନ୍ତି। ସକାଳର ଭିଉ ପୁରା ଦେଖନ୍ତୁ, ପୁରା ନଈ କୂଳର ଭିଉ, ପୁରା ଜଙ୍ଗଲ ପୁରା। ସନ୍ୟାଇ, ସନ୍ୟାଇ, ଏଇ ଯୋଉ ଆଧାର ତ କୁମ୍ଭୀର ଫୁମ୍ଭୀର ଥିବେ ନା? ହେଁ, ପୁରା ଜଙ୍ଗଲ ଯୋଉ ଯୋଉଗୁରା ହେଇଛି।
ପୁରା ସେମିତି ପୁରା ଯେମିତି ଦବୁ ସେମିତି ବନ୍ଧା ହେଇ ରହିବ, ତାକୁ ଫିଟେଇବ ନା କଣ?
ସେ ଚାଲିକି ପଳେଇଯାଉଛନ୍ତି ନା, ସେ ଗଣ୍ଠି ପକେଇ ଦବ, ରହିବ ସେ, ଆଉ ଯିବ କୁଆଡେ? ପୁରା ପୁରା ଭିଉ ମସ୍ତ, ଜାଗା ମସ୍ତ। ଏ ପୁରା ତରତର, ପୁରା ତରତର। ଏ ସନି I.
समझ रहे हो? समझ रहे हो आप? समझ रहे हो ना?
ଏତେ ତରତର।
ବାଡ଼େଇ ଚାଲ, ବାଡ଼େଇ ଚାଲ, କେତେ ବାଡ଼େଇବ? ଏଇ ଆଇଛି ଗୋଟେ ଅଂଶ ଭଳିଆ ବାଡ଼ା ବାଡ଼ା ବାଡ଼ା, ତୁ ବାଡ଼ା, କେତେ ବାଡ଼ଉଛୁ? ବାଡ଼ା ବାଡ଼ା, ଟେକି ବାଡ଼ା ବା, ଟେକି ବାଡ଼ଉନୁ, ଯେତିକି ବାଡ଼ା।
ସନି ପୁରା ତରତର ପୁରା। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ, ବର୍ତ୍ତମାନ ବୋଉ ତାକୁ ବଛା ବଛି କରୁଛି ବର୍ତ୍ତମାନ।
ଖାଲି ଭଦେଇ ଚୁଙ୍ଗୁଡ଼ି ଗୁରା ଇଏ ମାନେ ରାତି ମାଛ ହେଲା। ହୁଁ।
ଗୋଟା ଗୋଟା ଭୂତେଇ ଚୁଙ୍ଗୁଡ଼ି ପଡ଼ିଛି। ଏ ବଛା ସରିଲେ ଭଜା ହବ। ଆଉ ଇଟ ହେଇଛି ନା କ'ଣ?
ଏ କଙ୍କଡ଼ାରେ ଇଟ ବହୁତ ବା, ଆ ବାସ୍ନା ହବ। ଇଟ କଙ୍କଡ଼ା ଦେଖ। ଆର ହେଉଛି ଇଟ। ଇଏ ଛୋଟ କଙ୍କଡ଼ା ହେଲେ କ'ଣ, ଏଇ ଇଟ ହେଉଛି ମେନ୍। ଟେଷ୍ଟ ଖାଇଲେ ସେ କ'ଣ କରିବ, ଖାଇବ। ଇଏ ଗରମ ଏଗୁଡ଼ା ମୁଁ ସେ
ଏତିକି କଙ୍କଡ଼ା ତ ଦେହ କ'ଣ କରିଦେବ, ଝାଡ଼ା କରିଦେବ ଆଉ।
ଆମର ତ ମୁଁ
ସୋ ଫାଇନାଲି ବର୍ତ୍ତମାନ ଆମର ଭଜା ଚାଲିଛି ଚୁଙ୍ଗୁଡ଼ି। ତ ହେଇସାରିଲା ପରେ ପଖାଳ ଦୁଇଟା ଖାଇଦେବା। ଆଉ ଗାଧୁଆବେଳେ କ'ଣ ତରକାରୀ କରିବୁ? ଟିକେ ଶୁଖିଲା ଶୁଖିଲା ତରକାରୀ କରିବୁ, ହେଲା।
ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ଆସି ସାରିଲା ପରେ ତ ବର୍ତ୍ତମାନ ଦେଖନ୍ତୁ, ଖାଇଦେବା ମାଛ ଭଜା ଆଉ ପଖାଳ ଭାତ।
ତ ପଖାଳ ଭାତ। ଚୁଙ୍ଗୁଡ଼ି। ହଁ, ଏଇଟ ବଢ଼ିଆ। ପଖାଳ ଭାତ ସାଙ୍ଗରେ ମାଛ ଭଜା ଖାଇଦେବ, କି ଟେଷ୍ଟ!
ମାନଙ୍କର ଯୋଉ ଏ ସକାଳ ସକାଳର ପହିଲି ଦୃଶ୍ୟ ପୁରା ସତତା ବଢିଆ ଲାଗୁଛି ପୁରା। ଯାହା ହଉ, ପୁରା କାଉ ଫାଉ ଦେଖନ୍ତୁ କେମିତି ବୁଲୁଛନ୍ତି ଏଠାରେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।